ଦେଖନ୍ତୁ, ନିପା ଭାଇରସ ୱେଷ୍ଟବେଙ୍ଗଲର ଯେଉଁ କେସ୍ ଡିଟେକ୍ଟ ହେଲା ପରେ ଆମ ଷ୍ଟେଟ୍ ବି ପ୍ରିକସନାରୀ ମେଜର୍ସ ତଥା ସର୍ଭିଲାନ୍ସ ପାଇଁ ଆମେ ଗୋଟେ ଏବେ ଆମର ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତଙ୍କର ବସିଥିଲା ଏବଂ ବିଶେଷ କରି ଆମର ଆଜି ସକାଳେ ଗୋଟେ ଟେକ୍ନିକାଲ କମିଟିର ମଧ୍ୟ ବୈଠକ ବସିଥିଲା ଏବଂ ଆଉଟକମ୍ ହେଲା ଯେ ଆମେ ଆମର ଯେଉଁ ବୋର୍ଡରିଂ ଜିଲ୍ଲା ଗୁଡ଼ା ଅଛି, ବିଶେଷ କରି ବାଲେଶ୍ୱର ଏବଂ ଏଇଟା ୱେଷ୍ଟବେଙ୍ଗଲର, ଏଥିରେ ଆମେ ସର୍ଭିଲାନ୍ସ ପୁରା ରାଜ୍ୟରେ ଏବଂ ଏଠି ଏଇ ଜିଲ୍ଲା ଗୁଡ଼ାରେ ସର୍ଭିଲାନ୍ସ ଟିକେ ବଢ଼େଇ ଦିଆହେଇଛି। ଏବଂ ସେଭଳିଆ କେସ୍ ଯଦି ବି ଆସିବ, ତାକୁ ଆମେ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇପାରିବ। ଏବଂ ଏବେ ସେଭଳିଆ କେସ୍ ସାରା ଭାରତବର୍ଷରେ ତ କିଛି ଆସିନାହିଁ, ୱେଷ୍ଟବେଙ୍ଗଲରେ 2ଟା କେସ୍ ଡିଟେକ୍ଟ ହେଇଛି। ତ ବିଶେଷ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବିଶେଷ ଭାବରେ ବ୍ୟତିବ୍ୟସ୍ତ ହେବାର ନାହିଁ କି ପେନିକ୍ ହେବାର ନାହିଁ।
ଓଡ଼ିଶାରେ କିଛି ଡିଟେକ୍ଟ ସେମିତି କିଛି ଜଣାପଡ଼ିଲାଣି ସନ୍ଦିଗ୍ଧ?
ନାଇଁ, ସେଭଳିଆ କେସ୍ ତ ଆସିନାହିଁ। ବଟ୍ ମୁଁ ସେଥିପାଇଁ ବାର ବାର ଅନୁରୋଧ କରୁଛି ଯେ ଗଣମାଧ୍ୟମରେ ଯେତେବେଳେ ପ୍ରସାର ହେଉଛି, ଲୋକେ ଅନେକ କଥା ଡିସ୍କସନ୍ କରୁଛନ୍ତି, ତ ମୋର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନୁରୋଧ ରହିବ ସରକାରଙ୍କ ତରଫରୁ ଯେ ଲୋକେ ଏ ବାବଦରେ ପେନିକ୍ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ସ୍ଥିତି ଉପରେ ନଜର ରଖିଛନ୍ତି।
ନାଇଁ, ଓଡ଼ିଶା ସରକାରଙ୍କର ଆଉ କ'ଣ ଯଦି ଡିଟେକ୍ଟ ହୁଏ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣ ଦେଖନ୍ତୁ, ଆମେ ସର୍ଭିଲାନ୍ସ ଆଉ ପ୍ରିପେୟାର୍ଡନେସ୍ରେ ଅଛୁ। ତ ନିଶ୍ଚିତ ଭାବରେ ଏଭଳିଆ କେସ୍ ତ ଏବେ ହେଇନାହିଁ, ତ ଆପଣ ପେନିକ୍ ହୁଅନ୍ତୁ ନାହିଁ। ମୋର କହିବାର ମାନେ ଆପଣଙ୍କ ମାନେ ଗଣମାଧ୍ୟମ ସାମ୍ନାକୁ ଆସିବାର ମାନେ ହେଲା ଯେ ମୁଁ ନିଜେ, ଆମେ ସରକାରଙ୍କ ତରଫରୁ ଆମେ ସ୍ଥିତି ଉପରେ ପୁରା ନଜର ରଖିଛୁ ଏବଂ ଲୋକଙ୍କୁ ଅନୁରୋଧ କରିବି, ଜନସାଧାରଣ ପେନିକ୍ ହୁଅନ୍ତୁ ନାହିଁ।